କୃଷ୍ଣ। ଆମେ ଆଜି ଜାଣିବା ଯେ ଭକ୍ତି ଯୋଗର ଏକ ପ୍ରମୁଖ କାର୍ଯ୍ୟ ହେଉଛି ଅଗାଢ଼ ବିଶ୍ୱାସ ସ୍ଥାପନ କରିବା ସେ ଭଗବାନଙ୍କର ଚରଣାରବିନ୍ଦରେ। ସୁଖ ଦୁଃଖ ଇଏ ତ ଜୀବନରେ ଆସିବ ଆଉ ଚାଲିଯିବ, କିନ୍ତୁ ବିଶ୍ୱାସ ରଖିବା ହେଉଛି ଭକ୍ତି ଯୋଗର ପ୍ରମୁଖ କର୍ତ୍ତବ୍ୟ। ଆଉ ଭକ୍ତି ଯୋଗରେ ଭକ୍ତ ଯଦି କର୍ତ୍ତବ୍ୟ ପରାୟଣ ନ ହୁଏ ବା ବିଶ୍ୱାସ ନ ରଖେ, କର୍ମଶୈଳୀ ଠିକ ନ ହୁଏ, ତାହେଲେ ସେ ଭକ୍ତି ଯୋଗ ନିଷ୍ଫଳ ହୋଇଯାଏ। ତେଣୁକରି ଭଗବାନ ଜଗନ୍ନାଥ ଦାସଙ୍କ ବିଷୟରେ ଯେତେବେଳେ ଭଗବାନଙ୍କ ବିଷୟରେ ଏତେ ସବୁ ଜିନିଷ ଲେଖିଛନ୍ତି, ଶେଷରେ ନିଜ ବିଷୟରେ କିଛି କହିଛନ୍ତି। କହିଲେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ବାସବିନା କର୍ମ ଯେତେ, ଫଳ ନ ଫଳେ କଦାଚି। ଆପଣମାନଙ୍କର ଇଏ ସବୁଯାକ ଭାଗବତ ଉପରେ ଶେଷକୁ ବିଶ୍ୱାସ ହେବା ଦରକାର, ତାହେଲେ ଭକ୍ତି ଯୋଗରେ ଆପଣ ସଫଳତା ଅର୍ଜନ କରିପାରିବେ। ହରେ।